ବିଶ୍ୱକପ୍ ହକିରେ ଆଜିଠୁ ଆରମ୍ଭ ହେବ ଅସଲ ଲଢ଼େଇ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ କ୍ରସ୍ ଓଭର ମ୍ୟାଚ୍। ଯିଏ ଜିତିବ କ୍ୱାର୍ଟର ଫାଇନାଲ ଟିକେଟ୍ ହାତେଇବ। ପରାଜିତ ହେବା ଟିମ୍ ରାଉରକେଲା ଯାଇ ବିଶ୍ୱକପ୍ରେ ରାଙ୍କିଙ୍ଗ ପାଇଁ ଖେଳିବ। ପ୍ରଥମ କ୍ରସ୍ ଓଭର ମ୍ୟାଚ୍ରେ ମାଲେସିଆ ଓ ସ୍ପେନ୍ ମୁହାଁମୁହିଁ ହେବେ। ଅପରାହ୍ନ 4:30ରେ ଏହି ମ୍ୟାଚ୍ ଖେଳାଯିବ। ସେପରି ସନ୍ଧ୍ୟା 7ଟାରେ ଆୟୋଜକ ଭାରତକୁ ଭେଟିବ ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ନିର୍ଣ୍ଣାୟକ। ଜିତିଲେ କ୍ୱାର୍ଟର ଫାଇନାଲ ଯିବେ, ହାରିଲେ ବିଶ୍ୱକପ୍ରୁ ବାଦ୍ ପଡ଼ିବେ। ପୁଲ୍ ଡିରେ ଭାରତ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ, ଗୋଟିଏ ଡ୍ର ସହିତ 7 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ପୁଲ୍ ସିରେ ନ୍ୟୁଜିଲାଣ୍ଡ ତିନିଟିରୁ ଗୋଟିଏ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ 3 ପଏଣ୍ଟ ପାଇ ଟେବୁଲ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ତେଣୁ କ୍ୱାର୍ଟର ଫାଇନାଲ ଯିବାକୁ ଏହି କ୍ରସ୍ ଓଭର ମ୍ୟାଚ୍ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ପାଇଁ କର ବା ମର ମ୍ୟାଚ୍ ହେବ। ଆଜିର ମ୍ୟାଚ୍ ଜିତିଲେ ଆସନ୍ତା 24 ତାରିଖରେ କ୍ୱାର୍ଟର ଫାଇନାଲରେ 2018ର ବିଶ୍ୱ ଚାମ୍ପିୟନ ବେଲଜିୟମ ବିପକ୍ଷରେ ଖେଳିବ। କ୍ୱାର୍ଟର ଫାଇନାଲ ଟିକେଟ୍ ନେବାକୁ ରଣନୀତି କରିଛି ଭାରତ। ନ୍ୟୁଜିଲାଣ୍ଡର ସବୁ ମ୍ୟାଚ୍ର ଭିଡିଓ ଆନାଲିସିସ୍ କରିଛି। ଆହତ ହାର୍ଦ୍ଦିକ ସିଂଙ୍କ ସ୍ଥାନରେ ଖେଳିବେ ରାଜକୁମାର ପଲ। ପୂର୍ବ ମ୍ୟାଚ୍ ତ୍ରୁଟି ସୁଧାରି ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ରେକର୍ଡ କହୁଛି, ହକିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଉଭୟ ଦେଶ ବର୍ତ୍ତମାନ ସୁଦ୍ଧା ଖେଳିଛନ୍ତି ମୋଟ 44ଟି ମ୍ୟାଚ୍। ଭାରତର 24ଟି ମ୍ୟାଚ୍ ଜିତିଥିବା ବେଳେ କିୱି ଦଳ ଜିତିଛି 15ଟି ମ୍ୟାଚ୍, 5ଟି ଡ୍ର ହୋଇଛି। ସେପରି ବିଶ୍ୱ ରାଙ୍କିଙ୍ଗରେ ଭାରତ 6 ନମ୍ବର ସ୍ଥାନରେ ରହିଥିବା ବେଳେ ଦ୍ୱାଦଶ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ଭାରତର ପଲ୍ଲା ଭାରି ରହିଥିଲେ ବି ବିଶ୍ୱକପ୍ରେ କୌଣସି ଦଳକୁ ହାଲୁକା ଭାବରେ ନେବା ଠିକ୍ କିମ୍ବା ଦୁର୍ବଳ ଭାବିବା ଠିକ୍ ନୁହେଁ। ତେଣୁ କ୍ୱାର୍ଟରରେ ସ୍ଥାନ ପକ୍କା କରିବାକୁ ଉଭୟ ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ। ପୁଲ୍ ପର୍ଯ୍ୟାୟରେ ଟପ୍ପର ହୋଇ ଚାରିଟି ଦଳ ସିଧାସଳଖ କ୍ୱାର୍ଟରକୁ ଯାଇଛନ୍ତି। ପୁଲ୍ ଏରୁ ଅଷ୍ଟ୍ରେଲିଆ, ପୁଲ୍ ବିରୁ ବେଲଜିୟମ, ପୁଲ୍ ସିରୁ ନେଦରଲ୍ୟାଣ୍ଡସ୍ ଓ ପୁଲ୍ ଡିରୁ ଇଂଲଣ୍ଡ। ତେବେ ଆସନ୍ତାକାଲି ଶେଷ କ୍ରସ୍ ଓଭର ମୁକାବିଲାରେ ଜର୍ମାନୀ ଓ ଫ୍ରାନ୍ସ ଓ ଆର୍ଜେଣ୍ଟିନା ଦକ୍ଷିଣ କୋରିଆ ମୁହାଁମୁହିଁ ହେବେ। ଏହାପରେ 24 ତାରିଖରୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ ରାଉଣ୍ଡ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ରହୁଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଆଜି ଯିଏ ଜିତିବ ସିଏ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି, ବିଶେଷ କରି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ କର ବା ମର ସ୍ଥିତିରେ।
ନିଶ୍ଚିତ ଭାବରେ, କାରଣ ଆଜି ମ୍ୟାଚ୍ ଗୋଟେ ବଡ ଇମ୍ପୋର୍ଟାଣ୍ଟ ମ୍ୟାଚ୍। କିନ୍ତୁ ଭାରତ ପାଇଁ କୌଣସି ପ୍ରକାର ବିପଦ ନାହିଁ। ଆମେ ଆମର ଯେତିକି ପୋଟେନ୍ସିଆଲ ଅଛି, ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରି ଏଇତ ମାନେ ମୋର ମନ କହୁଛି ଯେ ମାନେ ଆମେ ଆମର ଯାହା ଷ୍ଟ୍ରାଟେଜି ଅଛି, ପ୍ଲେୟାରଙ୍କର ଯୋଉ ପୋଟେନ୍ସିଆଲ ଅଛି, ଡେଫିନେଟଲି ଆମେ ବିଜୟ କରିବା। କିନ୍ତୁ ସେଇଟାକୁ ଆମେ ଯେତେ ଆମ ନିଜେ ଚିନ୍ତା କଲେ ବି ଆମେ ସେ ମ୍ୟାଚକୁ ଇଜି ନବା କଥା ନାହିଁ ଯେ ଆମେ ଭଲ, ଆମ ରାଙ୍କିଙ୍ଗ ଭଲ ଅଛି, ଆମେ ଭଲ ଖେଳି ପାରୁଛୁ। କିନ୍ତୁ ନାଇଁ, ଆମେ ଯଦି ଅନ୍ୟ ମ୍ୟାଚ୍ ଗୁଡାକୁ ଦେଖିବା, ଆମେ ଖାଲି ପ୍ରେସର ରହିକିରି ଆମ ଟିମକୁ ତଳକୁ ଆଣିଛୁ। ଏବଂ ଓଡ଼ିଶା କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଇଣ୍ଡିଆନ ଟିମ୍ ବେଟର କରିବ। ଆଉ ଆମ ଦର୍ଶକ ମାନେ ଯୋଉ ପ୍ରକାର ଚିୟର ଅପ୍ କରୁଛନ୍ତି, ନିଶ୍ଚିତ କରିବେ। ଆଉ ସାଧାରଣ ତ୍ରୁଟି ଯୋଉଟା ଆମର ରହିଛି, ଯେମିତି ପେନାଲ୍ଟି କର୍ଣ୍ଣର ହେଲା ବା ଯୋଉ ପେନାଲ୍ଟି କର୍ଣ୍ଣର ଗୁଡା ଦେଇ ଦଉଛନ୍ତି, ଯୋଉ ଛୋଟ ଛୋଟ ରାଣ୍ଡମ ମିଷ୍ଟେକ୍, ଛୋଟ ଛୋଟ ମିଷ୍ଟେକ୍ କରିକିରି, ସେଇଟା ତ ମଧ୍ୟ ନିଶ୍ଚିତ ଆଣିବେ। ଆଉ ଆମର ଫରୱାର୍ଡ ଲାଇନ ବି ନିଶ୍ଚିତ ଭାବରେ ବେଟର କରିବ ବୋଲି ମୋର ଆଶା। ଆଉ ଫରୱାର୍ଡ ଲାଇନ ଯଦି ବେଟର କରିବ, ନିଶ୍ଚିତ ଭାବରେ ଆମେ ଅଧିକା ସ୍କୋର କରିବା। ଅଧିକା ସ୍କୋର କଲେ ଆମକୁ ଲାଭ ଅଛି। କାରଣ ନକଆଉଟ ଯଦି ବାଇଚାନ୍ସ ଆମେ ହାରି ଯାଉଛୁ, ତାହେଲେ ନିଶ୍ଚିତ ଭାବରେ ଆମେ କ୍ୱାର୍ଟର ଫାଇନାଲ ବିଦା ହେଇଯିବା। ଆମର ସମସ୍ତ ପ୍ରଚେଷ୍ଟା ଲଗେଇବା କଥା ଯେ ଆମେ କେମିତି ହେଲେ ମ୍ୟାଚକୁ ଜିତିବାର ଅଛି।
ଆଜ୍ଞା, ଏବଂ ରେକର୍ଡ କହୁଛି ସାର୍ ଯେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ସବୁବେଳେ ଭାରତୀୟ ଦଳଙ୍କର ପଲ୍ଲା ଟିକେ ଭାରି ରହିଛି ଏବଂ ଆଜିର ମ୍ୟାଚ୍ କହିହେବ ନାହିଁ, କାହିଁକିନା ବିଶ୍ୱକପ୍ରେ କହିହେବ ନାହିଁ କେଉଁ ଟିମ୍କୁ ଦୁର୍ବଳ ଭାବିବା ବି ଠିକ୍ ନୁହେଁ। କିନ୍ତୁ ପୁରା କର ବା ମର ସ୍ଥିତି ଯେତେବେଳେ ରହୁଛି, ଏ ପ୍ରାଣମୂର୍ଚ୍ଛା ଉଦ୍ୟମ ଉଭୟ ଦଳ କରିବେ ଏବଂ ଭାରତର ରଣନୀତି ବି ପ୍ରସ୍ତୁତ ସରିଛି।
ନିଶ୍ଚିତ ଭାବରେ, ଯେତେବେଳେ ଆମେ ମ୍ୟାଚ୍ ଖେଳୁଛୁ, ମାନେ ଯଦି ଆମେ ଅନ୍ୟ ମ୍ୟାଚ୍ ଗୁଡାକୁ ଆମେ ଆନାଲିସିସ୍ କରିବା, ଆମ ଟିମ୍ କିଛି ଖରାପ ଖେଳିନି। କିନ୍ତୁ ଆମକୁ ଇଂଲଣ୍ଡ ବିପକ୍ଷରେ ଯୋଉ ଡ୍ର ହେଇଗଲା, ସେଇଟା ଆମକୁ ଟିକେ ପ୍ରୋବ୍ଲେମ ହେଲା। ଯଦି ଆମେ ଇଂଲଣ୍ଡକୁ ଜିତି ଯାଇଥାନ୍ତୁ, ତାହେଲେ ଆମେ ବର୍ତ୍ତମାନ ଡାଇରେକ୍ଟ କ୍ୱାର୍ଟର ଫାଇନାଲରେ ଯାଇଥାନ୍ତୁ। ଏବଂ ଆମକୁ ଯୋଉ କ୍ୱାର୍ଟର ଫାଇନାଲରେ ଯୋଉ ଏବେ ଆମେ ଯୋଉ ବିଶ୍ୱ ଚାମ୍ପିୟନ ବେଲଜିୟମ ଭେଟୁଛୁ, ତାକୁ ନ ଭେଟିକି ଆମେ ସେକେଣ୍ଡ ଟିମକୁ ଭେଟି, ଯୋଉଟା କି ଆର୍ଜେଣ୍ଟିନା ଭେଟିଥାନ୍ତା, ତ ଆମ ଇଜି ହେଇଥାନ୍ତା ସେମିଫାଇନାଲ ଯିବା ଲାଗି, ସେମିଫାଇନାଲ। କିନ୍ତୁ ବର୍ତ୍ତମାନ ଏଇଟାକୁ ଜିତିଲା ପରେ ବି ଆମକୁ ଆଉ ଗୋଟେ ବଡ ଶକ୍ତ ରହିବ ଯେ ବେଲଜିୟମ ଆମ ଏଗେନଷ୍ଟରେ ରହୁଛି। ସେଥିପାଇଁ ଏଇ ଟିମ୍ ତ ଜିତିବ ଅଛି, କିନ୍ତୁ ଆର ଟିମ୍ ଲାଗି ଆମେ ପ୍ରସ୍ତୁତ ହେବା କଥା। କ୍ୱାର୍ଟର ଫାଇନାଲକୁ ଜିତିଲା ପରେ ସେମିଫାଇନାଲ ଲାଗି ମଧ୍ୟ ଆମ ଟିମ୍ ପ୍ରସ୍ତୁତ ହେବା କଥା, କାରଣ ଆମ ପିଲାଙ୍କ ପାଖରେ ଖେଳ ଅଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେତିକି ସେମାନେ ପରିଶ୍ରମ କରୁଛନ୍ତି, ଗ୍ରାଉଣ୍ଡ ସାଙ୍ଗରେ ଯେତିକି ପରିଶ୍ରମ କରୁଛନ୍ତି, ଆଉ ଡେଫିନେଟଲି ଆମେ ମାନେ ଭଲ ସ୍ଥିତିରେ ରହିବା ବୋଲି ମୁଁ ଆଶା କରୁଛି।
ବିଲକୁଲ, ଗୋଟେ ଭଲ ମ୍ୟାଚ୍ ନିହାତି ଭାବରେ ଭାରତୀୟ ଦଳଙ୍କ ପକ୍ଷରୁ ଆଶା କରାଯାଉଛି ଆଜି ଦିନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ସାର୍ ରହିଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।